ଦୁର୍ଗା,
ଚୁପ୍ କରନ୍ତୁ ଶ୍ୱଶୁର ମହାଶୟ। ମୋ ସାମ୍ନାରେ ଏତେ ବଡ଼ ନୀଚ କାମ ଆପଣ କରିପାରିବେ ବୋଲି ଭାବିପାରିଲେ କେମିତି? ତା ଛଡ଼ା ମିନି ଦିଦିଙ୍କ ପେଟରେ ଆପଣଙ୍କ ବଂଶର ଉତ୍ତରାଧିକାରୀ ବଢୁଛି, ଆପଣଙ୍କ ନିଜ ରକ୍ତର ସନ୍ତାନ। ଆପଣ ତାକୁ ନଷ୍ଟ କରିଦେବା କଥା ନିଜ ମୁହଁରେ ଧରି ପାରିଲେ କେମିତି? ତାକୁ ଶେଷ କରିଦେବା କଥା ଭାବି ପାରିଲେ ବି କେମିତି?
ହଁ ହଁ, ମୁଁ ତାକୁ ଶେଷ କରିବି। ଖାଲି ତା ଗର୍ଭରେ ବଢୁଥିବା ଛୁଆକୁ ନୁହେଁ, ତମ ଦି ଜଣଙ୍କ ଗର୍ଭରେ ଯଦି ଛୁଆ ସଞ୍ଚାର ହବ ତାହେଲେ ମୁଁ ସେମାନଙ୍କୁ ନଷ୍ଟ କରିବି। ତମ ଦି ଜଣଙ୍କ ଗର୍ଭରେ କେବେ ବି ମୁଁ ଛୁଆ ରହିବାକୁ ଦେବିନି, କେବେ ନୁହେଁ। ଦୁର୍ଗା, କଂସର ବିନାଶ ଏଇଥିପାଇଁ ହେଇଥିଲା ଯେ ସେ କୃଷ୍ଣଙ୍କୁ ମାରିପାରିନଥିଲେ, କିନ୍ତୁ ମୁଁ ସେ ଭୁଲ କରିବିନି। ଯିଏ ମୋ ଶତ୍ରୁ ମୁଁ ତାକୁ ମୂଳରୁ ଶେଷ କରିଦେବି। ଏଇଟା ସତ୍ୟଯୁଗ ନୁହେଁ, ଏଇଟା କଳିଯୁଗ। ଆଉ କଳିଯୁଗରେ ନ୍ୟାୟର ନୁହେଁ, ଅନ୍ୟାୟର ଜିତ ହୁଏ। ମିନି, ତୋ ଗର୍ଭରେ ମୋ ବଂଶର ଅଂଶ ବଢ଼ୁନି, ବରଂ ବଢ଼ୁଛି ମୋର ବିନାଶ। ତେଣୁ ତାକୁ ତ ମୋତେ ଯେମିତି ହେଲେ ଶେଷ କରିବାକୁ ପଡ଼ିବ। ଶେଷ କରିବି ମୁଁ ତାକୁ।
ନାଇଁ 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 ମିନି ଦିଦି, କିଛି ବି ହବନି।
ନାଇଁ ନା, ଆଉ ଗୋଟେ ଭଲରେ ପିଇବୁ, ନହେଲେ ମନ୍ଦରେ ପିଇବୁ।
ନାଇଁ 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 ନାଇଁ
ପିଇ ପିଇବାକୁ ପିଇ, ତତେ ପିଇବାକୁ ପଡ଼ିବ।
ଛାଡ଼ନ୍ତୁ।
ଏ ପାଣି ମୁଁ ତତେ ପିଆଇ ସାରିଲା ପରେ ଯାଇକି ଛାଡ଼ିବି ମିନି।
ଛାଡ଼ ମତେ କହୁଛି, ମୁଁ ପିଇବିନି।
ପିଇବାକୁ ପଡ଼ିବ ତତେ।
ଛାଡ଼, ଛାଡ଼, ମୁଁ ପିଇବିନି। ଛାଡ଼ ତାଙ୍କୁ ଶ୍ୱଶୁର ମଶାଇ, ଛାଡ଼ନ୍ତୁ ମିନି ଦିଦିଙ୍କୁ। ଛାଡ଼ ମତେ।
ଛାଡ଼ ଭାଉଜଙ୍କୁ। ଆରେ ଛାଡ଼, ଛାଡ଼ ବାବା, ଭାଉଜଙ୍କୁ ଛାଡ଼।